ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶ ଏକ୍ସପ୍ରେସକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଲକ୍ଷ୍ମୀଙ୍କ କୃପାରୁ, ସବୁ ଦେବାଦେବୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଜି କ'ଣ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଦିୱାଲି ଆଉ କାଳୀ ପୂଜା। ତ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆଜି ଦିନସାରା କ'ଣ ହେଉଛି ଦେଖିବା। ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ହଁ, ଆପଣମାନେ ମୋର ଗୋଟେ ବି ଭିଡ଼ିଓ ମିସ୍ କରିବେନି। ଆଉ ଯଦି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ନ ଦେଖିବେ, ତାହେଲେ ଭିଡ଼ିଓରେ କ'ଣ ଅଛି ଜାଣିବେ କେମିତି, ତ କମେଣ୍ଟ କରିବେ କେମିତି? ତ ସେଥିପାଇଁକି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଭଲ ଭାବରେ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ ନିଶ୍ଚୟ। ତ ଫ୍ରେଣ୍ଡସ୍, ଆଜି ଦୀପାବଳିରେ ତ ବଡ଼ ବଡ଼ଙ୍କୁ ଡକାଯାଏ ଆଉ କ'ଣ ସବୁ ହୁଏ ତ ଆପଣମାନେ ଜାଣିଥିବେ। କିନ୍ତୁ ଦୁଃଖର କଥା, ଏଥର ପିଠା ହେବନି। ମଣ୍ଡା ପିଠା ହେଇକି ଆମର ପୂଜା ହୁଏ, ଆଜି ହେବନି। କାହିଁକିନା ଆଜି ଯେହେତୁ ସୋମବାର ପଡ଼ିଛି, ସୋମବାର, କାର୍ତ୍ତିକ ମାସ ସୋମବାର, ବଡ଼ ଓଷା ପୂର୍ବରୁ ଆମର ହୁଏନି, ପିଠା ହୁଏନି, ମାନେ ଜନ୍ତା ଜନ୍ତି ହୁଏନି, ତ ସେଥିପାଇଁ ହେବନି। ତ ଆଜି ବଡ଼ ବଡ଼ୁଆ କେମିତି ଡକା ହେଉଛି, କ'ଣ ହେଉଛି ଜାଣିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ରୋଷେଇ ସରିଯାଇଛି। ଆଜି ହେଇଛି ଅରୁଆ ଭାତ, ହବିଷ ଡାଲମା, ଯେଉଁ ବିନା ହଳଦୀ ବାଲା ହବିଷ ଡାଲମା ହେଇଛି, କୋଶଳା ଶାଗ ହେଇଛି। ଆଉ ଏଠି ଦେଖନ୍ତୁ, ମୁଁ ସାରୁ, ଆଳୁ ଆଉ କଞ୍ଚା କଦଳୀକି ସିଝେଇକି ଥୋଇଛି, ତାକୁ ଖାଇଲା ବେଳେ ଚକଟା ହେବ। ଏଠି ବଡ଼ ଲେମ୍ବୁ ବି ଛଡ଼େଇକି ରଖିଛି, ଖାଇଲା ବେଳେ ଚକଟା ହେବ। ତ ଚାଲନ୍ତୁ ଗରମ ଗରମ ଖାଇ ନେବା। ଏଠି ଖାଇବା ମୁଁ ବାଢ଼ି ଦେଇଛି, ତ ଆମେ ଯାଉଛୁ ଖାଇବୁ। କ'ଣ କରୁଛୁ? ସାର୍ ଆମର ଏଠି ଲାଇଟ୍ ପକେଇବାରେ ବ୍ୟସ୍ତ ଅଛନ୍ତି। ଆଉଥରେ, ଆଉଥରେ, ଆଉଥରେ। ବୋକା ତିନିଥର ଆସିବ, ଆଉଥରେ ଆସୁନ।
ବୋକା?
ନା। ସବୁଠୁ ବୋକା ବା। ଦେଖାଯାଉନି।
ଏଇ ରେଡ଼ିଆଣ୍ଟ ଗୋଟେ ବ୍ଲାକ୍ ବାନ୍ଧିଥିବ। ଆରେ, ବ୍ଲାକ୍ ଦେଇଦେଲୁ।
ଆକ୍ଚୁଆଲି ଆମର ସବୁବେଳେ ଆଗରୁ ପଡ଼େ, କିନ୍ତୁ ଆଗରୁ ଏଥର ପଡ଼ିନି, ଆଜି ହିଁ ପଡ଼ୁଛି। ମନେ ନଥିଲା କାହିଁକି ମ? ହେଳା ହେଳା।
କିଛି ହଉନି।
କହିବି ଧରିବାକୁ ଟିକେ ଏଇଟା।
ଖୋଲିଗଲା ବୋଲି ମୁଁ ଲଗଉଥିଲି।
ଫାଇନାଲି ମ୍ୟାଡ଼ାମ୍ ଆମର ବାହାରିଗଲେ ବାଣ ଫୁଟେଇବା ପାଇଁ। ଖାଲି ଦେଖିବାର ଅଛି କେତେଟା ବାଣ ଫୁଟଉଛନ୍ତି। ମୁଁ ଜାଣିଛି ସେ ଜମା ବି ବାଣ ଫୁଟେଇବନି।
ଚାଇନା ବାଣ।
ଏଇଠି ଆସୁନ, ଏଇଠିକି ଆସ।
ଚାଇନା ଗୋଟେ ଲଗା।
ଝିଅ ଆ।
ଦେ, ମାରିଦେଲା ସେଇଟା।
କୁଚିଆ।
ଆରେ, ସେ ବୋତଲଟା ସେଠି ରଖା ହେଇଛି।
ସବୁ ତ ଏକାଥରେ କଣ ଫୁଟେଇ ଦଉଛୁ?
ଲଗେଇବେ ନା ଦାଦା, ଏଟା ଲଗା। ଏ ଚାଇନା ବମଟା କଣ ଖାଲି ଜଳିକିନା ବନ୍ଦ ହେଇଗଲା? କୋଉଟା?
ଇଏ ବୋପା ମା, ରକେଟ ଲଗେଇବୁ କି ହାତରେ? ନାଇଁ, ସେଇଟା ଯୋଉ ଲଗଉଛୁ ହାତରେ ରକେଟ। ଏ ତାଠୁ ଲଗେଇଦେ, ଜଲ୍ଦି ଲାଗିବ। ଏଇ ପୋ ଇଏରୁ ଲଗେଇଦେ, ଜଲ୍ଦି ଲାଗିଯିବ।
ନେଇଯା ମାମା।
ବାପୁନ କୁଚିକି।
ତୁ କାଇଁ ସେ ହଣ୍ଡିରେ ବସୁଛୁ ବାବୁନ? ସିଆଡ଼ୁ ଘୁଚୁନୁ।
ମୁଁ ଲଗେଇଛି।
ଏଇଟା କିଛି
ନାଇଁ, ଗଙ୍ଗା ଯମୁନାଟା ଫୁଟିବ। ବାବୁନ, ଏପଟକୁ ପଳେଇଆ। ଆଉ ଟିକେ ସିଆଡ଼କୁ ରଖୁନୁ। ହଁ, ପଡ଼ୁ। ଆରେ, ଆଗକୁ। ହଁ, ପଳେଇ ଇଆଡ଼େ।
ଏ ଘୁଚୁନୁ ସିଆଡ଼େ।
ଛିଟକିବ ଉପରକୁ। ହଁ, ବାଣକୁ ଲୁଚିକି ଠିଆ ହେଇଛି ରେ, ଛିଡ଼ା ହେଇଛି ରେ ଲୁଚିକି। ହଲୋ। ମାମା। ଭାଇ ଫୁଟଉଛି ବା। ତ ଚକିରି ଲଗାନ୍ତି ସବୁ ଏମିତି, ଚକିରି ସବୁ ଏମିତି ଲଗାନ୍ତି ଖଦଡ଼ାରେ। ହୁଁ। ବାବୁନ, ତୁ ଚକିରି ଲଗେଇଦେଲୁ।
ପୁଅ, ତୋ ଗୋଡ଼ ନା। Happy Diwali, happy Diwali, happy Diwali.
ଦେଖିକି ଫୁଟିଯିବ।
ଆସୁଛି।
ହଁ, ଦେଖିକି ଫୁଟି ଫୁଟି ଫୁଟିଯିବ, ଦେଖିକି।
ଛିଡ଼ା ହେଇଥିଲା ପରା।
ଏଇଠି ଗୋଟେ ଥୋଇଥିଲୁ, ଫୁଟିଗଲା।
କୋଉଠି ଉପରକୁ ଫୋପାଡ଼ିଲା? ଆଉ କେତେ କାଇଁ ତା ଉପରକୁ ଫୋପାଡୁଛୁ?
ଆଉ ମୁଁ ଦେଖିନି ସେ ଠିଆ ହେଇଛି।
ନାଇଁ, ତୁ ଟିକେ ଦେଖିକି ଫୁଟା ଟିକେ।
ତାକୁ ରସୁଣ ଆଣ ଦଉନୁ, ସେ ଫୁଟେଇବ। ଦେଖ ଦେଖ ଦେଖ, ଫୋପାଡ଼ି ଦଉଛି ତ।
ମୋର କଣ ଜଳୁ ଦେଖଉନ। ବେମାରିଆ। ତମେ ଆଜି କ'ଣ କରୁଛ ଖାଇବାକୁ? କ'ଣ କରୁଛ? କ'ଣ ରସଗୋଲା ନା ସୁଲା? କ'ଣ କହୁଛ ମୁଁ ବୁଝିପାରୁନି। ଆରେ, ଭଲରେ କହୁନ। ହେ, ମତେ କୁହ ଟିକେ। ହେଇ ନା, ମୁଁ ଯିବି। କ'ଣ ହେଇଛି? ସୁଲା?
ଆଉ ଟିକେ କ୍ୟାମେରାଟା ଘୁଚା ସିଆଡ଼କୁ।
ମାନେ କିଛି ହେଇନି।
ଇଆ ଟିକେ ଘୁଚା। ହଁ, ସେଇଠି। କଣ? କିଏ? ନିଜେ ନିଜେ ଆ ବୋଉ ମୁଣ୍ଡ ଉପରେ ତ। କେତେ ଦିନ ରଖିବୁ? 10 ଦିନ? 10 ଦିନ ରଖିବୁ? 10, 50 ଟଙ୍କା ହେଇଗଲା।
ଆଉଥରେ, ଆଉଥରେ, ଆଉଥରେ ପକେଇଲୁ। ଆରେ, ଫୋନ ରୁମରେ ଥୁଆ ହେଇଛି ଉପରେ।
ଅଛି ଯେ।
କାଲି କଣ ଗାଧୁଆ ହବନି?
କାଲି ନାଇଁ ଗାଧୁଆ ହବନି। ନା ନା, କାଲି ସକାଳୁ ତମେ ଗାଧୁଆ, ରାତିରେ ଯୋଉ କହୁଛନ୍ତି ରାତିରେ ହବ ନାହିଁ। କାଲି ଯୋଉ ସୂର୍ଯ୍ୟ କାଲି ଭାବୁଛ ସୂର୍ଯ୍ୟ ମୁଖୀ ହେଇଥିବ ତ, ତମେ ତ ଦେଖିନ ତ ସୂର୍ଯ୍ୟ ଦେଖିଲେ ତାପରେ ପରଦିନ ସକାଳୁ ଗାଧେଇବ।
ପୁରୁଖା ଲୋକଟା ତ, ତାକୁ ପଚାରୁଛ ସବୁ। ପୁରୁଖା ଲୋକଟା ତ।
ଆରେ ସେ ଜଳୁଥାଉ, ଜଣେ ଲଗେଇକି ନେଇକି ପଳା। ଜଣେ ଉଠିଯା, ଜଣେ ଲଗେଇକି ନେଇକି
ଉଠିଯା। ଏଇ ଇଏ ଉଠିଯା।
କହୁନ।
ଉଠିଯା, ଉଠିଯା, ସେ ନେଇ ଯାଆନ୍ତୁ।
ଆରେ କହୁନା।
ବାଣ ଲଗଉନା। ଆଉ କାଇଁ?
ଆରେ କହୁନା। କଣ ହଉଛନ୍ତି ଲୋ? ତମେ ହଁ, କହୁନ, ଯାଉଚରି। ଏ ଆଳତି ନିଅନ୍ତିନି।
କହିବା କଥା ନୁହଁ, ଆଗରୁ ତିନିଥର ନେଇଗଲା ବେଳେ ନିଅନ୍ତିନି।
ନିଅ ନିଅ। ଏବେ ଲାଗିବନି। କଣ ହେଲା? କାଇଁ କାଇଁ? ଏଟା ଶୁଆ ହେଇଗଲା କିରେ? କାହା ଉପରେ ପଡ଼ିବନି? ଏ ଉଠି ଯାଉନାହାନ୍ତି। ଏ କଣ ଶୋଇ ପଡ଼ି। ଏବେ ଇଆଡ଼େ କଣ, ଆମ ଆଡ଼େ କୁଆଡ଼େ ପଳେଇଲା? ମିରାକିଲ ହେଇଗଲା।
ହାପି ଦିୱାଲି।
ଧ ଧ ସେତେବେଳୁ।
ଏଇ ଝୁରଝୁରି ନାଇଁ, ଝୁରଝୁରି।
ଆଣିଛୁ କଣ?
ଆଜି କଣ?
ବଡ଼ ବଡ଼ିଆ ହୋ, ଅଣ୍ଡାରେ ଆସ, ଆଲୁଅରେ ଯା।
ଆଜି କଣ?
ଆଜି କଣ କହୁନ?
ଆଜି ହାପି ଦିୱାଲି।
ହାପି ଦିୱାଲି। ଦିୱାଲି କଣ?
ବଡ଼ ବଡ଼ିଆ ହୋ, ଅଣ୍ଡାରେ ଆସ, ଆଲୁଅରେ ଯା।
ତାପରେ?
ତାପରେ
ତାପରେ?
ତାପରେ ଆଉ କିଛି ନୁହଁ।
ସାର୍ ଆଉ ଘୋଷିନି।
ସିଆଡ଼େ କ'ଣ ହବ?
ବନ୍ଦ ବନ୍ଦ
ସବୁଠୁ ଜୋର ହୁଳହୁଳି ଆର ଡୁବୁଲା ପଟଲା ଜମେଇକି ମାରୁଛି ହୁଳହୁଳି।
କାଲି କଣ ରୋଷେଇ କରିକି ଖାଇବ ନା ନ ରୋଷେଇ କରିକି? କାଲି ପାଣି, କାଲି ପୁରା ଉପାସ ରହିବ। ହୋଟେଲ ଦେବ ଆଜି, ହୋଟେଲ।
କଦଳୀ ଛଡ଼େଇକିନା ଗୋଟେ ଗୋଟେ ସବୁ ଭୋଗ ଜାଗାରେ ନେଇଯା।
ସତରେ କାଲି କଣ ଖାଇବ? କାଲି ପଖାଳ ଖିଆ ହବ, ବଡ଼ିଚୁରା ବାଦାମ।